ରାଜଧାନୀରେ ଅପରେସନ ଡାନ୍ସ ବାର୍। ରାତିରେ ବିଭିନ୍ନ ସ୍ଥାନରେ ଥିବା ବାର୍ଗୁଡ଼ିକ ଉପରେ ଚଢ଼ଉ କରି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗତ ରାତିରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 11ଟି ବାର୍ ଉପରେ ପୋଲିସ ଚଢ଼ଉ କରିଥିଲା। ଏଥିରେ 96ରୁ ଅଧିକ ବାର୍ ଡ୍ୟାନ୍ସରଙ୍କୁ ପୋଲିସ ଆଣି ଅଟକ ରଖିଥିଲା। ଏମାନଙ୍କ ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ମୁମ୍ବାଇ, ପଞ୍ଜାବ ଓ ହରିୟାଣା ଅଞ୍ଚଳର ଯୁବତୀ ଥିଲେ। ବିଳମ୍ବିତ ରାତି ଯାଏ ବେଆଇନ ଭାବେ ଜୋର ସାଉଣ୍ଡରେ ବାର୍ ଚାଲିଥିବାରୁ କମିଶନରେଟ୍ ପୋଲିସ ଅଧୀନରେ ଥିବା ରାଜଧାନୀର 4ରୁ 5ଟି ଥାନା ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲେ। ଡାନ୍ସ ବାର୍ ଲାଇସେନ୍ସ ନଥାଇ ଦୀର୍ଘ ଦିନ ହେଲା ଏଗୁଡ଼ିକ ଚାଲି ଆସୁଥିଲା। କେବଳ ଏତିକି ନୁହେଁ, ଡାନ୍ସ ବାର୍ ଭିତରେ ଅଶ୍ଳୀଳତା ସବୁ ସୀମା ଟପି ଯାଇଥିବା ଦେଖିବାକୁ ମିଳିଥିଲା। ଝିଅମାନଙ୍କୁ ବାର୍ରେ ମଦ ପରିବେଷଣ ଲାଗି ଅନୁମତି ନଥିବା ସତ୍ତ୍ୱେ ବାର୍ ଡ୍ୟାନ୍ସରଙ୍କୁ ଏଥିରେ ନିୟୋଜିତ କରାଯାଉଥିଲା। ରାଜଧାନୀର ଛାତି ଉପରେ ଦୀର୍ଘ ଦିନ ହେଲା ଏଭଳି ବାର୍ ଚାଲୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱର ବାର୍ ଓ ରେଷ୍ଟୁରାଣ୍ଟ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଗତକାଲି ଯେଉଁ ଘଟଣା ଘଟିଛି, 11ଟି ବାର୍ ଉପରେ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଇଥିଲା ଏବଂ 96 ଜଣ ଡାନ୍ସରଙ୍କୁ ପୋଲିସ ଆଣି ଅଟକ ରଖିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିନା ଲାଇସେନ୍ସରେ ଏବଂ ତମାମ ନିୟମକୁ ଉଲ୍ଲଂଘନ କରି କିଭଳି ଭାବରେ ବାର୍ ଚାଲୁଛି?
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ଦର୍ଶକ ବୃନ୍ଦଙ୍କୁ ସମସ୍ତଙ୍କୁ। ଆପଣଙ୍କୁ ଏଠି କହିବାର ଅଛି, ଏ ଭିତରେ ବହୁତ କମ୍ପ୍ଲେକ୍ସ ଜିନିଷ ଅଛି। ଆମକୁ 2015 ମସିହାରେ ମିଳିଥିଲା 16-17 ପର୍ଯ୍ୟନ୍ତ। 2008ରେ ଓଡ଼ିଶା ଏକ୍ସାଇଜ ଆକ୍ଟ ଆସିଲା, କିନ୍ତୁ 2017ରେ ରୁଲ ତିଆରି ହେଲା। ବର୍ତ୍ତମାନ ଏଠି ଗୋଟେ ଏକ୍ସାଇଜର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ପ୍ରୋବ୍ଲେମ ହଉଛି। 2008 ମସିହାର ଆକ୍ଟ ଏବଂ 2017 ମସିହାର ରୁଲ ଦି ଜଣ ଦି ଜଣଙ୍କୁ କଣ୍ଟ୍ରାଡିକ୍ଟରୀ ଅଛନ୍ତି। ଆକ୍ଟ କହୁଛି ଯେ ଦିଆଯିବନି, 2017 ମସିହାର ଏକ୍ସାଇଜ ରୁଲ କହୁଛି ଯେ 15ଟି ଗାଇଡଲାଇନ୍ସ ଅନୁସାରେ ବାର ଲାଇସେନ୍ସ ବାରରେ ଝିଅମାନେ କାମ କରିପାରିବେ। ତ ରୁଲ ଅନୁସାରେ ଆପ୍ଲାଇ କଲା ବେଳକୁ 2008ର ଆକ୍ଟଟାକୁ ଆମେଣ୍ଡମେଣ୍ଟ ହେଇଛି। ତ ଯୋଉଥିପାଇଁ ଆମେ ବର୍ତ୍ତମାନ ପୁଣି ଥରେ ତାକୁ ପାଇଁ ଆମେ ହାଇକୋର୍ଟ ଯାଇଥିଲୁ ଏବଂ 19/3/2019ରେ, ଏଇ ବର୍ଷ ମାର୍ଚ୍ଚ 19 ତାରିଖର ହାଇକୋର୍ଟର ଜଜମେଣ୍ଟ ଅନୁସାରେ ମାସେ ଭିତରେ ଦବା ପାଇଁ କୁହାହେଇଥିଲା। ତ ଯୋଉ ଝିଅମାନଙ୍କୁ ଆପ୍ଲାଇ କରିଛନ୍ତି ତାଙ୍କୁ ମାସେ ଭିତରେ ଦବା ପାଇଁ। କିନ୍ତୁ ଯେହେତୁ ସେ ସମୟରେ ଇଲେକ୍ସନର ଥିଲା, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥିଲା ଏବଂ ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟ ହେଲା, ତ ସେ ପାଇଁ ପ୍ରାୟ ହେଇନି କି ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେହେତୁ ନୂଆ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥିଲା, ଏବେ ନୂଆ ଗଭର୍ଣ୍ଣମେଣ୍ଟ ହେଇଛି, ସେଥିପାଇଁ ହେଇନଥିଲା। କିନ୍ତୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ଯାହା ବି ହେଇଛି, ଦିଆ ହେଇଛି, ଯାହା ତାଙ୍କର ଦରକାର ଥିଲା ପାରା ମାନେ ଗଭର୍ଣ୍ଣମେଣ୍ଟର ଯୋଉ ରୁଲ ଅନୁସାରେ ଯୋଉ ସବୁ ଅଛି, ଫାୟାର ଏନଓସି ଠୁ ଆରମ୍ଭ କରି ସେଫ୍ଟି ସିକ୍ୟୁରିଟି ଠୁ ମାନେ ଲେଡିଜ ମାନଙ୍କର ଟଏଲେଟ ଠୁ ଆରମ୍ଭ କରି ଯାହା ସବୁ ଅଛି, ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ଅଛି, ସବୁ ଅନୁସାରେ ଆପ୍ଲାଇ କରାହେଇଥିଲା। ଆପ୍ଲାଇ ହେଲା ପରେ ସବୁ ତର୍ଜମା ହେଲା ପରେ କଣ ଅଛି ରୁଲରେ, ଓଡ଼ିଶା ଏକ୍ସାଇଜ ରୁଲରେ ଅଛି ଦବା ପାଇଁ, କିନ୍ତୁ ଆକ୍ଟରେ ନାହିଁ। ଆକ୍ଟ ହଉଛି 2008 ମସିହାର, ରୁଲ ହଉଛି 2017 ମସିହାର। ତ ବର୍ତ୍ତମାନ କନଫ୍ୟୁଜ, 2017 ମସିହା ରୁଲ ଠିକ ନା 2008ର ଆକ୍ଟ ଠିକ? ତ ସେଇ ଅନୁସାରେ ଅଛି। ଆମେ ଭାବୁଛୁ ବହୁତ ଜଲ୍ଦି ଜିନିଷ ସଲ୍ଭ ହେଇଯିବ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେମିତି କହିଲେ କି କନଫ୍ୟୁଜନ ରହୁଛି, 2017ରେ ଯେଉଁ ରୁଲ୍ ତିଆରି ହେଲା ସେଥିରେ ଅନୁମତି ଅଛି, କିନ୍ତୁ 2000 ଯଦି ଦେଖିବା ତାହେଲେ 8ରେ ଯେଉଁ ଆକ୍ଟ ରହିଛି ସେଥିରେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଏତେ କନଫ୍ୟୁଜନ ଭିତରେ ଆପଣମାନେ କାହିଁକି ଗୋଟେ ନିୟମ ଉଲ୍ଲଂଘନ କଲା ଭଳି କାମ କରୁଛନ୍ତି?
ଶୁଣନ୍ତୁ, ଆପଣଙ୍କୁ ଗୋଟାଏ ବର୍ଷ ରିନ୍ୟୁଆଲ ଦେଲା ପରେ, ଗୋଟାଏ ବର୍ଷ ଆପଣଙ୍କୁ ଲାଇସେନ୍ସ ଦେଲା ପରେ ଲେଖା ବି ହେଇନି ଯେ ତା ପର ବର୍ଷ ପାଇଁ ସେଟା ରିନ୍ୟୁଆଲ ହବା ବି ଦରକାର। ୟା ଭିତରେ ବହୁତ ଟେକ୍ନିକାଲିଟି ଅଛି ଯେ ନା ଆମେ ଯଦି ଆପଣ ମତେ ପଚାରିବେ ତ ଯଦି ଗୋଟାଏ ଥର ଲାଇସେନ୍ସ ମିଳିଛି, ଯେମିତି ଆପଣ ଯେମିତି ଗୋଟେ ଜବ୍ କରୁଛନ୍ତି, ଆପଣ ତ କଣ୍ଟ୍ରାକ୍ଚୁଆଲ ଜବ୍ ନୁହେଁ ଯେ ପ୍ରତ୍ୟେକ ବର୍ଷ ଆପଣଙ୍କୁ ରିନ୍ୟୁ ହବା ଦରକାର। ତ ଆମର ବି ସେମିତି ନଥିଲା। ଯୋଉ ଆକ୍ଟ କି ରୁଲରେ ଯୋଉ ପ୍ରଥମ ବର୍ଷ ପାଇଥିଲୁ ଆମେ, ଆମକୁ ଗୋଟାଏ ଥର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି ଡ୍ୟାନ୍ସ ବାର ଲାଇସେନ୍ସ ଏବଂ ଗୋଟାଏ ବର୍ଷ ଇସ୍ୟୁ କଲା ପରେ ତା ପର ବର୍ଷ ଟିକେ କନଫ୍ୟୁଜନ ଆରମ୍ଭ ହେଇଛି। ଏବଂ ଯେହେତୁ ଗୋଟାଏ ଥର ତାପରେ ଯେ ରିନ୍ୟୁଆଲ ହବ କି ହବନି କି କଣ ହବ, ତାପରେ କୌଣସି ପ୍ରକାର ଆମେ କୋଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଆମେ ଆଜି ପର୍ଯ୍ୟନ୍ତ ଚିଠି ପାଇନୁ ଯେ ନୁହେଁ ଏଇଟା ଇଲିଗାଲ କି ଇଏ ଲିଗାଲ କି ଆମେ ଦବୁନି କି ଆପଣ ବନ୍ଦ କରନ୍ତୁ। ତ ଆଜି ଆପଣ ଏ କଥା କହୁଛନ୍ତି, ଆମେ ରୁଲ ଅନୁସାରେ ଆମେ ଆପ୍ଲାଇ କରିଛୁ, ଆମକୁ ଆଜି ଆମ ଆପ୍ଲିକେସନ ରିଜେକ୍ଟ ହେଇନି, ଆମକୁ କୁହା ହେଇନି ଯେ ନା ଆପଣଙ୍କର ଇନଭ୍ୟାଲିଡ, ଆପଣ ଚଲେଇ ପାରିବେନି, ଇଲିଗାଲ ଆକ୍ଟିଭିଟି କିଛି ନାହିଁ ସେମିତି।
ହାଇକୋର୍ଟର ଜଜମେଣ୍ଟ ଅନୁସାରେ, ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ, ଓଡ଼ିଶାର ଏକ୍ସାଇଜ ରୁଲ ଅନୁସାରେ ଇଏ କୌଣସି ଜାଗାରେ ନାହିଁ ଯେ ନୁହେଁ ଆମେ ଯାହା କରୁଛୁ। ଏବଂ ଆମକୁ ଆଜି ପର୍ଯ୍ୟନ୍ତ କୋଉ ଡିପାର୍ଟମେଣ୍ଟରୁ ଆମେ ପାଇନୁ କୌଣସି ପ୍ରକାର ଚିଠି, କୌଣସି ପ୍ରକାର ଅଫିସିଆଲ କମ୍ୟୁନିକେସନ ଯେ ନା ଆମେ ଯାହା କରୁଛୁ ଆମେ ବନ୍ଦ କରିବା
ସିତ ମହାନ୍ତି, ଟିକେ ଆପଣଙ୍କୁ ଅଟକେଇବି। ଆପଣ ଆମ ସହିତ ରହିବେ, ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ ଆପଣଙ୍କ ସହିତ କରିବୁ। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ଼ା। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମ୍ୟାଡାମ, ଏ ଯେଉଁ ଘଟଣା ବର୍ତ୍ତମାନ ଘଟୁଛି, ଯଦି ଦେଖିବା ତାହେଲେ ଲାଇସେନ୍ସ ନଥାଇ ଏବଂ ରୁଲକୁ ଉଲ୍ଲଂଘନ କରି, ଆମେ ଏବେ ଯାହା ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିଏ ଯାହା କହୁଛନ୍ତି ଯେ 2017ରେ ରୁଲ୍ ତିଆରି ହେଲା ଏବଂ 2008ରେ ଯେଉଁ ଆକ୍ଟ ସେଥିରେ ତାଳମେଳ ରହୁନାହିଁ, ସେଥିପାଇଁ ସେମାନେ ବି କନଫ୍ୟୁଜରେ ରହିଛନ୍ତି, ଯାହାଫଳରେ ସେମାନେ ନିୟମ ଉଲ୍ଲଂଘନ କଲା ଭଳି କାମ କରୁଛନ୍ତି। ଲାଇସେନ୍ସ ନଥାଇ ମଧ୍ୟ ବାର୍ ଚାଲୁଛି ଏବଂ ପୋଲିସ ପ୍ରଶାସନ ଚୁପ୍ ବସିଛନ୍ତି। ଏ ଘଟଣାକୁ ଆପଣ କିଭଳି ଦେଖନ୍ତି? ନିହାତି ଭାବରେ ଦେଖିବା ପାଇଁ ପଡିବ। ଅନେକ ଅନେକ ଧନ୍ୟବାଦ ନମ୍ରତା ମ୍ୟାଡାମ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ନମ୍ରତା ଚଢା ଥିଲେ ସାମାଜିକ କର୍ମୀ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅତୁଲ୍ୟ ବାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅତୁଲ୍ୟ, ସିଧାସଳଖ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଦେଖିବା ତାହେଲେ ବିନା ଲାଇସେନ୍ସରେ ଏବଂ ଖୁବ୍ ଅଧିକ ସାଉଣ୍ଡରେ ସମସ୍ତ ନିୟମ ଉଲ୍ଲଂଘନ କରି ଏସବୁ ବାର୍ ଗୁଡ଼ିକ କିଭଳି ରାଜଧାନୀର ଛାତି ଉପରେ ଚାଲୁଥିଲା, ଏହାକୁ ନେଇ ପୋଲିସର ଏବଂ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବେକାର ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହିଛି ଅତୁଲ୍ୟ, ଏ ପୁରା ଘଟଣାକୁ ନେଇ?
ସୁପ୍ରିୟା, ସବୁଠୁ ବଡ଼ କଥା ହେଉଛି ଗତକାଲିର ଚଢ଼ାଉ। ପାଖାପାଖି 11ଟି ବାର ଉପରେ ଚଢ଼ାଉ ହୋଇଛି ଏବଂ 96 ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ପରେ ସେହି ବାର ଉପରେ କଟକଣା ଲାଗିଥିଲା ଏବଂ ଅନେକ ଯୁବତୀଙ୍କୁ ସେ ସମୟରେ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଏ ଘଟଣା ଘଟୁଛି କାହିଁ? ବିଭିନ୍ନ ଆଲୋଚନା ହେଉଛି, ଅତିଥିମାନଙ୍କ ଆଲୋଚନା ମଧ୍ୟ ଶୁଣୁଥିଲୁ ଯେ ଏକ୍ସାଇଜ୍ର ରୁଲ୍ ଏବଂ ଆକ୍ଟ, ସେ ଆକ୍ଟ ଏବଂ ରୁଲ୍ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ତାଳମେଳ ନାହିଁ। ବମ୍ବେରେ ଚାଲିଥିବା, ମୁମ୍ବାଇରେ ଚାଲିଥିବା ବାର ଗୁଡ଼ିକ ଉପରେ ସୁପ୍ରିମକୋର୍ଟ ଯେଉଁ ପରମିସନ ଦେଲେ, ଯେଉଁ ଆଧାରରେ ପରମିସନ ଦେଲେ, ତାକୁ ଲାଗୁ କରିବା ପାଇଁ ବାର ଗୁଡ଼ିକ ଦାବି କରୁଥିଲେ ଓଡ଼ିଶାରେ। ଏବଂ ଏକ୍ସାଇଜ୍ ଆକ୍ଟ ଯାହା କହୁଛି, ସେ ଆକ୍ଟ ଅନୁସାରେ ରୁଲ୍କୁ ସମ୍ପୂର୍ଣ୍ଣ ଭିନ୍ନ ରହିଲା। ଆକ୍ଟରୁ କିଛି ପରିମାଣରେ କିଛି ଅଂଶ ଅଣାଗଲା ଏବଂ ରୁଲ୍ରେ ସାମିଲ କରାଗଲା, ଯେଉଁ ରୁଲ୍ ଆଧାରରେ ବାର୍କୁ ଲାଇସେନ୍ସ ପ୍ରାଥମିକ ପର୍ଯ୍ୟାୟ, ଯାହା ବାର୍ ର ଅଧିକାରୀମାନେ କହୁଛନ୍ତି, ବାର୍ର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ କହିବା କଥା, ଯେଉଁ ଆଧାରରେ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟ ଲାଇସେନ୍ସ ମିଳିଥିଲା, ତାହା ପରବର୍ତ୍ତୀ ଅବସ୍ଥା ରିନ୍ୟୁ ହେଲା ନାହିଁ ଏବଂ ସେମାନଙ୍କୁ ରିଜେକ୍ସନ୍ ମଧ୍ୟ କରାଗଲା ନାହିଁ। ତେବେ ଯଦି ରିଜେକ୍ସନ୍ କରାଗଲା ନାହିଁ କିମ୍ବା ଆଲାଉ କରାଗଲା ନାହିଁ, ତା ମାନେ ତାହା ବେଆଇନ।
ଯଦି ବେଆଇନ ଭାବରେ ଚାଲୁଥିଲା ବୋଲି ତ କମିଶନ ପୋଲିସର ଚଢ଼ାଉ ହେଲା ଏବଂ ଏଭଳି ଭାବରେ ପଦକ୍ଷେପ ନିଆଗଲା। ଯଦି ବେଆଇନ ଭାବରେ ଚାଲୁଥିଲା, ପୂର୍ବରୁ ପୋଲିସ କୋଉଠି ଶୋଇଥିଲା? ଏବଂ ଏକ୍ସାଇଜ ବିଭାଗ ଯେତେବେଳେ ବାରମ୍ବାର ଏକ୍ସାଇଜ ବିଭାଗ ପାଖରୁ ସେମାନେ ଅନୁମତି ଆଣିଛନ୍ତି ବୋଲି କହୁଛନ୍ତି, ଏକ୍ସାଇଜ ବିଭାଗ ଅନୁମତି କିଭଳି ଦେଲା? କ'ଣ କ'ଣ ସେ ରୁଲରେ ଗାଇଡ଼ଲାଇନ୍ ରହିଥିଲା? ସେଥିରେ ପ୍ରମୁଖ ଗାଇଡ଼ଲାଇନ୍ ଥିଲା, ସୁପ୍ରିୟା, ଝିଅମାନଙ୍କୁ ଏନଗେଜ୍ କରିବା ନେଇ, ଯୁବତୀମାନଙ୍କୁ ଡ୍ୟାନ୍ସ ବାର୍ରେ ଏନଗେଜ୍ କରିବା ନେଇକି କ'ଣ ରୁଲ୍ ରହିଛି ଏବଂ ଯେଉଁ ଯୁବତୀମାନେ ସେଠାରେ ଏନଗେଜ୍ ଅଛନ୍ତି, ସେମାନେ ରୋଜଗାର ପାଉଛନ୍ତି ସତ, କିନ୍ତୁ ସେମାନେ ଯେଉଁ ବାର୍ ଏବଂ ବାର୍ ପାଖରେ ଥିବା ଡ୍ୟାନ୍ସ ଫ୍ଲୋର୍, ସେହାର ଦୂରତା କେତେ, ସେମାନେ ରହୁଥିଲେ କି, ସେଠି ଅସଦାଚରଣ ହେଉଥିଲା କି, ଏସବୁକୁ ଯେତେବେଳେ ଅଭିଯୋଗ ଆସୁଥିଲା ଯେ ଭୁବନେଶ୍ୱରରେ କୌଣସି ପ୍ରକାର ବାର ଡ୍ୟାନ୍ସ ବାର୍ କୁ ଲାଇସେନ୍ସ ମିଳିନାହିଁ, ଯାହାକୁ ଅଭିଯୋଗ ଆଧାର କରି ହିଁ କମିଶନ ପୋଲିସ ଚଢ଼ାଉ କରାଯାଇଥିଲା। ଆଉ ତା ପୁଣି ପ୍ରମୁଖ କଟକ ରୋଡ ଯେଉଁ ରହିଛି, ରସୁଲଗଡ଼ରୁ କଳ୍ପନା ମୁଖ୍ୟ ରାସ୍ତା, ସେଠାରେ ଥିବା ବାର୍ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଥିଲା। ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। 96 ଜଣ ଯୁବତୀଙ୍କୁ, କେଉଁଠୁ 20 ଜଣ, କେଉଁଠୁ 15 ଜଣ, କେଉଁଠି 21 ଜଣ, ଏଭଳି ଯୁବତୀମାନଙ୍କୁ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କର ଆଇଡି ପ୍ରୁଫ୍ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା, ଯୁବତୀମାନେ କିଛି ଓଡ଼ିଶାରେ ଥିବାବେଳେ ଓଡ଼ିଶା ବାହାର ରାଜ୍ୟ, ପଡ଼ୋଶୀ ରାଜ୍ୟର 4ରୁ 5ଟି ରାଜ୍ୟର ଯୁବତୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏନଗେଜ୍ ଏ ଜାଗାରେ କରାଯାଇଥିଲା ବାର।
କିନ୍ତୁ ଅତୁଲ୍ୟ, ଯୋଉ ଯୁବତୀମାନେ କାମ କରୁଛନ୍ତି, ପ୍ରକୃତରେ ମଦ ପରିବେଷଣ ଲାଗି ଅନୁମତି ନଥିବା ସତ୍ତ୍ୱେ ସେମାନଙ୍କୁ ଏଥିରେ ନିୟୋଜିତ କରାଯାଉଛି, ତାହା ନିୟମର ଉଲ୍ଲଂଘନ କରୁନି କି? ଏବଂ ଆଉ ଗୋଟେ କଥା ଯଦି ଦେଖିବା, ତାହେଲେ ଅଶ୍ଳୀଳତାର ସବୁ ସୀମା ଟପୁଛି ଡାନ୍ସ। ଏହା ତ ମାନେ ଅନେକ ଅନେକ ଅନୈତିକ କାର୍ଯ୍ୟକୁ ମଧ୍ୟ ଅଧିକ ପ୍ରୋତ୍ସାହନ ଦେଉଛି।
ନିହାତି ଭାବରେ ଅଶ୍ଳୀଳତାର ସୁଯୋଗ ବି ମିଳୁଛି ସେଠି ଲୋକଙ୍କୁ। ଯେଉଁ ଟଙ୍କା ପକାଇବା ରୁଲ୍ରେ ଆପଣ ଆଉ ଗୋଟେ ନିୟମ ମଧ୍ୟ ରହିଛି, ଯେଉଁ ଟଙ୍କା ବିଞ୍ଚିବାର, ଯେଉଁଭଳି ଆମେ ଫିଲ୍ମରେ ଦେଖେ, ଟଙ୍କା ବିଞ୍ଚିବାର କୌଣସି ପ୍ରକାର ଆଇନ ନାହିଁ ଏବଂ ମଦ ଯେଉଁ ମଦ ପରିବେଷଣ କରିବାର ମଧ୍ୟ କୌଣସି ପ୍ରକାର ଆଇନ ନାହିଁ। ତା ବାଦ ମଧ୍ୟ ସେଭଳି କାମ ହେଉଛି ବୋଲି ବାରମ୍ବାର ଅଭିଯୋଗ ହେଉଥିଲା। ଏବଂ ଅନ୍ୟପଟେ ଯେଉଁ ଝିଅମାନେ ଅନ୍ଧାର ରାତିରେ ରହୁଛନ୍ତି, ବିଳମ୍ବିତ ରାତିରେ ରହୁଛନ୍ତି, ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେଭଳି ମଧ୍ୟ ତାଙ୍କ ସହିତ ଅସଦାଚରଣ, ସେମାନେ ଦେହ ବ୍ୟବସାୟକୁ ନେଇ ମଧ୍ୟ ସମ୍ପର୍କ ଆସୁଥିଲା। ଏଭଳି ଅନେକ ଅଭିଯୋଗ ହେବା ପରେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବଡ଼ କଥା ହେଉଛି ଯେ ଏଭଳି ବାରମ୍ବାର ଘଟୁଛି ଏବଂ ବାରମ୍ବାର ଘଟିବା ପରେ, ମନା କରିବା ପରେ, ବେଆଇନ ଭାବରେ ଚାଲୁଥିବା ତାଙ୍କୁ ଜଣାଇବା ପରେ ମଧ୍ୟ କେଉଁଠି ନା କେଉଁଠି ପୋଲିସର ଆଖିରେ ଆଙ୍ଗୁଠି ଗେଞ୍ଜି ଏଭଳି ବାର ଗୁଡ଼ିକ ଚାଲିଛି, ବେଆଇନ ଭାବରେ ଚାଲିଛି। ତେଣୁ କ'ଣ ହେଉଥିଲା, କ'ଣ ସେମାନେ କରୁଛନ୍ତି ତା ଭିତରେ, ବାର ଭିତରେ, ଏବଂ କେତିକି ତାଙ୍କୁ ଅନୁମତି ମିଳୁଛି, ରୁଲ୍ ଅନୁଯାୟୀ କେଉଁ କେଉଁ ଅନୁମତି ସେମାନଙ୍କୁ ମିଳୁଛି, ସେ ସବୁ ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପୋଲିସର। ୟା
ପରବର୍ତ୍ତୀ ପ୍ରଶ୍ନ ଉଠୁଛି। କିନ୍ତୁ ଅତୁଲ୍ୟ, ଆଉ ଗୋଟେ ଅପଡେଟ୍ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଯେଉଁ 96 ଜଣ ଡାନ୍ସରଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି ତ? କ'ଣ ଅପଡେଟ୍ ମିଳୁଛି ସେ ସମ୍ପର୍କରେ?
ହଁ, ନିହାତି ରାତିରେ, ବିଳମ୍ବିତ ରାତିରେ ଯେତେବେଳେ ଚଢ଼ାଉ ହୋଇଥିଲା ବାର ଗୁଡ଼ିକ ଉପରେ, ସେତେବେଳେ 11ଟି ବାର ଉପରୁ 96 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସମସ୍ତଙ୍କର ଲକ୍ଷ୍ମୀସାଗର ଥାନାରେ ସମସ୍ତଙ୍କୁ ପହଞ୍ଚିଥିଲେ। ସେଠି ସମସ୍ତଙ୍କର ଆଇଡି ରଖାଯାଇଛି, ଆଇଡି ପ୍ରୁଫ୍ ରଖାଯାଇଛି ଏବଂ ରଖାଯିବା ପରେ କାହାର ସମ୍ପର୍କୀୟ ଯେଉଁମାନେ ଥିଲେ ସେମାନଙ୍କ ସହିତ ଏବଂ କିଛି ଜଣାଶୁଣା ଲୋକଙ୍କ ସହିତ ତାଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଆବଶ୍ୟକ ପଡ଼େ ତାଙ୍କୁ ପଚରା ଉଚରା ପାଇଁ ତେବେ ପୋଲିସ ନିହାତି ଆଣିପାରେ ଏବଂ ସେମାନେ କିଛି ସେଭଳି ଅସଦାଚରଣର ଶିକାର ହୋଇଛନ୍ତି କି, ସୁରକ୍ଷା ତାଙ୍କୁ ସେଇଭଳିଆ ଦିଆଯାଉଥିଲା କି, ଅନୈତିକ କାର୍ଯ୍ୟ ଲଗାଯାଉନଥିଲା କି, ଏ ନେଇ ମଧ୍ୟ ପୋଲିସ ପଚରାଉଚରା କରିପାରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଡାକିପାରେ, ପଚରାଉଚରା କରିପାରେ ଏବଂ ତଦନ୍ତ ସେ ଦିଗରେ ଆଗକୁ ମଧ୍ୟ ଯାଇପାରେ।
ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଇବ ପୋଲିସ ଏ ପୁରା ଘଟଣାରେ। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏବଂ ଯଦି ଦେଖିବା ଷ୍ଟୁଡିଓରେ ମଧ୍ୟ ଆମ ସହିତ ଅତିଥି ଉପସ୍ଥିତ ରହିବେ। ପୂର୍ବତନ ଅଧିକାରୀ ଅବକାରୀ ବିଭାଗର ସୁଦର୍ଶନ ନାୟକ ଆମ ସହିତ ଉପସ୍ଥିତ ରହିବେ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ଅବକାରୀ ନିର୍ଦ୍ଦେଶକ ମଧ୍ୟ ଆମ ସହିତ ରହିଛନ୍ତି ସୁଦର୍ଶନ ନାୟକ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆମର ଆଜିର ବିଷୟବସ୍ତୁ ରହିଛି ଅପରେସନ ଡାନ୍ସ ବାର। ଆଲୋଚନାକୁ ଆସିବା, ଶ୍ରୀଯୁକ୍ତ ନାୟକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଯଦି ଦେଖିବା ତାହେଲେ ଏଭଳି ବେଆଇନ କାର୍ଯ୍ୟକଳାପ ସହିତ ଡାନ୍ସ ବାରର ଲାଇସେନ୍ସ ଯାଞ୍ଚ କରାଯାଇଛି ଗତକାଲି, ଯଦି ଦେଖିବା ଯାଞ୍ଚ କରାଯିବ ବୋଲି କୁହାଯାଇଛି ଏବଂ ଚଢ଼ଉ ମଧ୍ୟ କରାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏତେ ଦିନ ଧରି କାହିଁକି ସମ୍ପୃକ୍ତ ବିଭାଗ ଏବଂ ପୋଲିସ ପ୍ରଶାସନ ଚୁପ୍ ବସିଥିଲା?
ମୁଁ ଟିକେ ତା ପୂର୍ବକୁ ଏ ପ୍ରଶ୍ନର ଯିବା ପୂର୍ବରୁ କହି ରଖେ ଯେ ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଆଉ ରୁଲ୍ରେ ଗୋଟେ ଡ୍ୟାନ୍ସ ବାର୍ ବୋଲି କୌଣସି କନସେପ୍ଟ ନାହିଁ। ମାନେ ଓଡ଼ିଶାର ଯେଉଁ ଏକ୍ସାଇଜ୍ ଲାଇସେନ୍ସ ଦିଆଯାଏ, ସେ ବାର୍ ଲାଇସେନ୍ସ ଦିଅନ୍ତି, ରେଷ୍ଟୁରାଣ୍ଟ ଅନ୍ ବାର୍। ତା ଅର୍ଥ ହେଲା ଯେ ସେ ଗୋଟେ ପାର୍ଟିକୁଲାର ପ୍ରେମିସେସ୍ରେ ମଦ ସର୍ଭ କରିପାରିବେ।
ଏଇଟା ହେଲା ଇଏ। ତାର ରେଷ୍ଟ୍ରିକ୍ସନ୍ କ'ଣ? ସେ ଯେଉଁ ଲାଇସେନ୍ସ ଦିଆଯାଇଥାଏ, ସେ ଲାଇସେନ୍ସରେ ଗୋଟେ ରେଷ୍ଟ୍ରିକ୍ସନ୍ ଥାଏ ଯେ ସେଠି ଓମେନ୍ ଏମ୍ପ୍ଲୟମେଣ୍ଟ ହେଇପାରିବେ ନାହିଁ। ନମ୍ବର 2, ଯଦି କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସେ ଜାଗାରେ କରାଯାଏ, ତାହେଲେ ସ୍ପେଶାଲ ପରମିସନ୍ କମ୍ପିଟେଣ୍ଟ ଅଥରିଟିଙ୍କ ପାଖରୁ ନେଇକି ଏଟା କରାଯିବ। ଇଏ ଏକ୍ସାଇଜ ରୁଲରେ ବ୍ୟବସ୍ଥା ଅଛି କ୍ୟାଟେଗୋରିକାଲି। ଏକ୍ସାଇଜ ରୁଲର ରୁଲ୍ 52ରେ କ୍ୟାଟେଗୋରିକାଲ ବ୍ୟବସ୍ଥା ଅଛି, ଯଦି କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସେ ବାର୍ରେ କରାଯିବ, ତାହେଲେ special permission from the competent authority ପାଖରୁ ନିଆଯିବ। Otherwise it is prohibited. Otherwise it is prohibited under law. ତେଣୁ ଡ୍ୟାନ୍ସ କରିବା ପାଇଁ ବା ସଙ୍ଗୀତ କରିବା ପାଇଁ, ଯାହା ବି କରିବା ପାଇଁ, ଇଏ ଯେଉଁ ସବୁ ବ୍ୟବସ୍ଥା, ଇଏ ହେଉଛି ଅର୍ବାନ ପୋଲିସ ଆକ୍ଟର ଅଧୀନରେ ଆସିବ। ପୋଲିସ ଅଥରିଟିଜ୍ ତାର ପରମିସନ୍ ଦେବା ଦରକାର, ସ୍ପେଶାଲ ପରମିସନ୍। ଏକ୍ସାଇଜ ଡିପାର୍ଟମେଣ୍ଟ ଯଦି ସ୍ପେଶାଲ ପରମିସନ୍ ଦେବ, ତାହେଲେ ସେ ପୋଲିସ ଅଥରିଟିଙ୍କ ପାଖରୁ ତାଙ୍କର ଓପିନିଅନ୍ ନେଇକି ଦେବ। ତା ନହେଲେ ସେଠି ଡ୍ୟାନ୍ସ ହେଇପାରିବ ନାହିଁ ବା ସେଠି କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଇପାରିବ ନାହିଁ ବା ସେଠି ବିନା ପରମିସନରେ କୌଣସି ଏମ୍ପ୍ଲୟମେଣ୍ଟ ହେଇପାରିବେ ନାହିଁ। That is the rule, that is the law. ସେ ଦୃଷ୍ଟିରୁ ଇଏ ଯାହା ସବୁ ଡ୍ୟାନ୍ସ ବାର୍, ଏ ମହାରାଷ୍ଟ୍ର ସହିତ ତୁଳନା କରୁଛନ୍ତି, ସୁପ୍ରିମକୋର୍ଟ ଜଜମେଣ୍ଟ ସହିତ ତୁଳନା କରୁଛନ୍ତି। ମହାରାଷ୍ଟ୍ରର ଅବକାରୀ ଆଇନ ଅଲଗା, ଓଡ଼ିଶାର ଅବକାରୀ ଆଇନ ଅଲଗା। ଆମେ ଜାଣିଛେ, ଓଡ଼ିଶାରେ ଏ ଯେଉଁ ଡ୍ୟାନ୍ସ ବାର୍ର କନସେପ୍ଟ କେବେ ବି ନଥିଲା। ଏବେ ଡେଭଲପ୍ ହେଇଛି 2-4 ବର୍ଷ ଧରିକି। ତା ଆଗରୁ ଆପଣ କେବେ ବି ଶୁଣିନଥିବେ ବାର୍ରେ ଡ୍ୟାନ୍ସ। ଏବେ ଡେଭଲପ୍ ହେଇଛି। ଇଏ ଡେଭଲପ୍ ହେଇଛି ଏଇଥିପାଇଁ ଯେ ଆମର ଯେଉଁ ରୁଲ୍ରେ ଗୋଟେ ବ୍ୟବସ୍ଥା ଅଛି ଯେ ଏଣ୍ଟରଟେନମେଣ୍ଟ ପାଇଁ ଯଦି କିଛି କରିବ ବାର୍ରେ, ତାହେଲେ ସ୍ପେଶାଲ ପରମିସନ୍ ନେବ। କିନ୍ତୁ ସେ ସ୍ପେଶାଲ ପରମିସନ୍ କିଏ ଦେବ, ସେଟା କ୍ଲିଅର ହେଇନାହିଁ। ପୋଲିସ ଦେବ କି ଏକ୍ସାଇଜ ଦେବ?
ଏଇଠି ତ କନଫ୍ୟୁଜନ ରହୁଛି ନା?
କନଫ୍ୟୁଜନ ଅଛି। ଠିକ୍ ଅଛି, କନଫ୍ୟୁଜନ ଅଛି। ମୋ ମତରେ ଏକ୍ସାଇଜ ଡିପାର୍ଟମେଣ୍ଟ ବି ଦେଇପାରିବ special permission, provided after obtaining the consent of the police authorities, because ସେଠି ଯଦି ଓମେନ୍ ଏମ୍ପ୍ଲୟମେଣ୍ଟ ହୁଏ, ଯଦି ଡ୍ୟାନ୍ସ ହୁଏ, ଯେଉଁ ପ୍ରକାର ଅନୈତିକ କାର୍ଯ୍ୟ କିଛି ହେବ କି ନାହିଁ, ସେଠି ଟ୍ରାଫିକ୍ ସମସ୍ୟା ହେବ କି ନାହିଁ, ରାତି କେତେଟା ପର୍ଯ୍ୟନ୍ତ ସେଟା ଚାଲିପାରିବ, ଇଏ ସବୁର କଣ୍ଡିସନ ଦେଇକି କରିବାକୁ ପଡ଼ିବ। ସେଥିପାଇଁ ବଟ୍ ଅର୍ବାନ ପୋଲିସ ଆକ୍ଟ ଅଣ୍ଡରରେ ପୋଲିସ is competent ଏ ଯେଉଁ ଧରପଗଡ଼ କରିବା ପାଇଁ ଏବଂ ମୋ ମତରେ ପୋଲିସ ଯାହା କରିଛି ଠିକ୍ କରିଛି।
କିନ୍ତୁ ଶୀତରାୟ, କଣ୍ଡିସନରେ କ'ଣ ଏଇଆ ଅଛି କି ସେଠି ମଦ ପରିବେଷଣ କରାଯାଇ ପାରିବ, ଟଙ୍କା ଉଡ଼ାଯାଇ ପାରିବ ଏବଂ ଝିଅମାନେ ମଦ ପରିବେଷଣ କରିବେ, ଯାହାକି ଅନୁମତି
ନାହିଁ, ସେଭଳି କଣ୍ଡିସନ ନାହିଁ। ଆମର ଯେଉଁ ଲାଇସେନ୍ସ ଦିଆଯାଏ, ଆପଣ ଦେଖିବେ ବାର ଲାଇସେନ୍ସ, ସେ ବାର ଲାଇସେନ୍ସ ଏମାନେ ପଢ଼ୁନାହାନ୍ତି। ବାର ଲାଇସେନ୍ସରେ ପ୍ରାୟ 30-40ଟା କଣ୍ଡିସନ ଥାଏ। ସେ କଣ୍ଡିସନ ଭିତରୁ ଆଉ ଗୋଟେ ରୁଲ୍ 52ରେ ଜେନେରାଲ କଣ୍ଡିସନ୍ସ ଅଛି ମଦ ଲାଇସେନ୍ସରେ ଯେ ସେଠି ଏଭଳି କୌଣସି କାର୍ଯ୍ୟ ହେଇପାରିବ ନାହିଁ, ଓମେନ୍ ଏମ୍ପ୍ଲୟମେଣ୍ଟ ହେଇପାରିବ ନାହିଁ, ଚାଇଲ୍ଡ ଏମ୍ପ୍ଲୟମେଣ୍ଟ ହେଇପାରିବ ନାହିଁ, ଏତୁଟା ପରେ ମଦ ଏଠି ବିକ୍ରି ହେଇପାରିବ ନାହିଁ, ଓମେନ୍ ମଦ ସର୍ଭ କରିପାରିବେ ନାହିଁ। These are the conditions. କିନ୍ତୁ ଏଇ ଯେଉଁ entertainment program in the name of dance or ସଙ୍ଗୀତ କାର୍ଯ୍ୟକ୍ରମ ବା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ସେଥିପାଇଁ ତାଙ୍କୁ ସ୍ପେଶାଲ ପରମିସନ୍ ନେବାକୁ ପଡ଼ିବ କମ୍ପିଟାଣ୍ଟ ଅଥରିଟି କଥାରୁ। ମୁଁ କହି ରଖେ, ସେଇ କମ୍ପିଟାଣ୍ଟ ଅଥରିଟି କିଏ, ସେଇଟା ଏପର୍ଯ୍ୟନ୍ତ କନଫ୍ୟୁଜ୍ ଷ୍ଟେଜ୍ରେ ଅଛି। ବଟ୍ ଅର୍ବାନ ପଲିସି ଆକ୍ଟରେ ପୋଲିସ ପାଖରୁ ବି ପରମିସନ୍ ନିଆଯାଇପାରିବ। ଏକ୍ସାଇଜ ପାଖରୁ ଯଦି ନିଆଯାଇବ, ତାହେଲେ ସେ ପୋଲିସର ଓପିନିଅନ୍ ନେଇକି ଦେଇପାରିବେ। But that should be not a permanent in nature. ଏଇଟା ଗୋଟେ ଟେମ୍ପୋରାରୀ ଫିଚର। ଧରନ୍ତୁ ଗୋଟେ ନ୍ୟୁ ଇୟର୍ସ ଏବେ ହେଲା, ନ୍ୟୁ ଇୟର୍ସ ସ୍ପେଶାଲ ପରମିସନ୍। ଗୋଟେ ମ୍ୟାରେଜ୍ ପାର୍ଟି ହେବ ସେ ବାର୍ରେ, ସେ ମ୍ୟାରେଜ୍ ପାର୍ଟି ପାଇଁ ସେ ମଦ ସର୍ଭ କରିବେ, ସ୍ପେଶାଲ ପରମିସନ୍ ନେଇପାରିବେ। ଇଏ ହେଉଛି ସ୍ପେଶାଲ ଅକେଜନ୍।